ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପ୍ରଧ୍ୟାପକ ପଦବୀ ପୂରଣ ପାଇଁ ବସିଲା ବୈଠକ। ସାମିଲ ହେଲେ ବିଭିନ୍ନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଓ ୟୁଜିସିର ସଦସ୍ୟ। ଖୁବ୍ ଶୀଘ୍ର ପୂରଣ ହେବ ପ୍ରାଧ୍ୟାପକ ପଦବୀ। ସରକାର କି ପ୍ରଶାସନ ନୁହେଁ, ଶିକ୍ଷକ ନିଯୁକ୍ତିରେ ପ୍ରମୁଖ ଭୂମିକା ଗ୍ରହଣ କରିବେ ଶିକ୍ଷାବିତ୍। 2020 ଶିକ୍ଷାନୀତି ଅନୁଯାୟୀ ଶିକ୍ଷକ ନିଯୁକ୍ତିରେ ସୃଷ୍ଟି ହେଉଥିଲା ସମସ୍ୟା। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା 1500ରୁ ଉର୍ଦ୍ଧ୍ୱ ପଦବୀ ପୂରଣ ହେବା ନେଇ ସୂଚନା ଦେଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଦୀର୍ଘ ଦିନ ଧରିକି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଯେଉଁ ଶିକ୍ଷକ ନିଯୁକ୍ତି ବା କୁଳପତି ନିଯୁକ୍ତି ଅନ୍ୟାନ୍ୟ କଥାକୁ ନେଇକି ଯେଉଁ ଅସଙ୍ଗତି ରହିଥିଲା, ଆମର ପାଖାପାଖି 2000 ଶିକ୍ଷକ ପଦ ଥିଲାବେଳେ ମାତ୍ର 700 ଶିକ୍ଷକ ପଦ ନିୟମିତ ଭାବରେ ରହିଛି। 1500ରୁ ଉର୍ଦ୍ଧ୍ୱ ପଦ ଖାଲି ଅଛି ୟୁନିଭର୍ସିଟି ଗୁଡ଼ିକରେ। ତାକୁ କେଉଁଭଳି ଭାବରେ ଆମେ ଶିକ୍ଷକ ନିଯୁକ୍ତି ସେଥିରେ କରିପାରିବା ଏବଂ ଯେଉଁ ପ୍ରକାର ଅସଙ୍ଗତି ରହିଥିଲା, 2020 ୟୁନିଭର୍ସିଟି ଆକ୍ଟ ଯେଉଁ ଆସିଥିଲା, ସଂଶୋଧନ ଅଧିନିୟମ ଆସିଥିଲା, ସେଥିରେ ୟୁନିଭର୍ସିଟିର ଅଟୋନୋମି ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା। ତାହାକୁ ଦୂର କରିବା ପାଇଁ ଆମେ ସରକାର 100 ଦିନ ଭିତରେ ନୀତିଗତ ନିଷ୍ପତ୍ତି ନେଇଛନ୍ତି।
ଯେଉଁ ସ୍ୱାୟତ୍ତତା ଆଗରୁ ଥିଲା, ସେଇଟା ମଝିରେ ଯେଉଁ ଆକ୍ଟଟା ହେଲା 2020ରେ, ସେ ସ୍ୱାୟତ୍ତତାଟା ନଥିଲା। ବର୍ତ୍ତମାନ ସରକାର ରାଜି ହେଇଛନ୍ତି, ପୁଣି ସ୍ୱାୟତ୍ତତାଟା ବିଶ୍ୱବିଦ୍ୟାଳୟ ହାତକୁ ଦେଇଦେବେ। ତେଣୁ ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଶିକ୍ଷକ ନିଯୁକ୍ତି ହେଉ ବା ଅନ୍ୟାନ୍ୟ ଶୈକ୍ଷିକ ବିଷୟ ହେଉ, ଯେଉଁଥିରେ କି ଏତେ ଇଣ୍ଟରଫିୟରେନ୍ସ ଆଉ ରହିବନି, ବିଶ୍ୱବିଦ୍ୟାଳୟ ସ୍ତରରେ ତା ଉପରେ ନିଷ୍ପତ୍ତି ନେଇହେବ। ସେଥିପାଇଁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଭାବୁଛି ଯେ ଯେକୌଣସି ଶିକ୍ଷା ବିଭାଗ ହେଉ, ହାୟର ଏଜୁକେସନ୍ ହେଉ, ୟୁନିଭର୍ସିଟି ହେଉ, ସେଥିରେ ଶିକ୍ଷକ ପ୍ରଫେସରମାନଙ୍କର ଗୋଟେ ରେସ୍ପନ୍ସିବିଲିଟି ଆଉ ଗୋଟେ ସ୍ୱାଧୀନତା ରହିବା ଉଚିତ। ଆଉ ୟୁନିଭର୍ସିଟି ହାୟର ଏଜୁକେସନ୍ ଦୁଇଟା ପିଲର ଅଛି, ଗୋଟେ ହେଉଛି ଅଟୋନୋମି ଆଉ ଗୋଟେ ହେଉଛି ଆକାଉଣ୍ଟେବିଲିଟି। ଆଉ ଦେଶ ବିଦେଶ ସବୁ ଜାଗାରେ ଏଇ ଦୁଇଟା ପିଲର ଥାଏ। ଆଉ ମୁଁ ବହୁତ ଖୁସି ହେବି ଆମ ପ୍ରଦେଶରେ ଯଦି ଏଇ ଦୁଇଟା ପିଲରକୁ ଷ୍ଟ୍ରେନ୍ଥେନ୍ କରାଯାଏ, ହାୟର ଏଜୁକେସନର ବିକାଶ ନିଶ୍ଚିତ ଭାବରେ ଘଟିବ। ଆଜି ଯେଉଁ ମିଟିଂଟା ହେଲା, ସେଇ ଦିଗରେ ଆମେ ଚର୍ଚ୍ଚା କଲୁ। ମୋର ବିଶ୍ୱାସ ଯେ ଶିକ୍ଷା ବିଭାଗରେ ପୂର୍ଣ୍ଣ ସ୍ୱାଧୀନତା ଆସିବ ଆଉ ଆମର ଓଡ଼ିଶାର ପିଲାମାନେ ସମସ୍ତେ ଏହି ପ୍ରକାର ସ୍ୱାଧୀନତା ପାଇବେ।